ଭାରତର ଭୂସ୍ୱର୍ଗରେ କ୍ରିକେଟ ଖେଳିଲେ ମାଷ୍ଟର ବ୍ଲାଷ୍ଟର Sachin Tendulkar, god of cricket. କ୍ରିକେଟରେ ତାଙ୍କ ଫ୍ୟାନ୍ ଫଲୋଅର୍ସ ଅଧିକ। ହେଲେ ଏବେ ସେ କ୍ରିକେଟ ମଇଦାନରେ ନୁହଁ, ବରଂ ରାସ୍ତା ଉପରେ କ୍ରିକେଟ ଖେଳିଛନ୍ତି। ଆଉ ଏହି କ୍ରିକେଟ କାଶ୍ମୀର ଗୁଲମାର୍ଗରେ ସ୍ଥାନୀୟ ଲୋକଙ୍କ ସହ ଖେଳାଯାଇଛି। ଖାଲି ଖେଳି ନାହାନ୍ତି, ବ୍ୟାଟ୍ରୁ ଛକା ଚୌକା ବି ହୋଇଛି। ତେବେ ଆହୁରି ଗୋଟିଏ ଆଶ୍ଚର୍ଯ୍ୟର କଥା ହେଉଛି, ବୋଲରକୁ ଚ୍ୟାଲେଞ୍ଜ ଦେଇ କହିଥିଲେ, "କौन ହେ ତୁମ୍ହାରା ବୋଲର?" ତେବେ ଏହି ସମୟରେ ସେ ଓଲଟା ବ୍ୟାଟ୍ ଧରି ବ୍ୟାଟିଂ କରୁଥିବାର ନଜର ମଧ୍ୟ ଆସିଛନ୍ତି। ଏହି ଭିଡିଓ ସଚିନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବି ପୋଷ୍ଟ କରିଛନ୍ତି। ତେବେ ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏମିତିକି ନିଜେ ସଚିନ ତାଙ୍କ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, କିଛି ଲୋକ ରାସ୍ତାରେ କ୍ରିକେଟ ଖେଳୁଥିବା ବେଳେ ସଚିନ ତାଙ୍କ ପରିବାର ସହ ସେଠାରେ ପହଞ୍ଚିଥିଲେ ଆଉ କାରରୁ ଓହ୍ଲାଇ ସେମାନଙ୍କ ନିକଟରେ ଖେଳିଥିଲେ। ତେବେ ସଚିନ ଭିଡିଓ ପୋଷ୍ଟ କରି ଲେଖିଛନ୍ତି, "କ୍ରିକେଟ ଏବଂ କାଶ୍ମୀର ସ୍ୱର୍ଗରେ ମ୍ୟାଚ୍।" ତେବେ ଭିଡିଓରେ 55,000ରୁ ଅଧିକ ଲାଇକ୍ ମିଳିସାରିଥିବା ବେଳେ କିଛି ଲୋକ ବହୁତ କମେଣ୍ଟ ବି ଦେଲେଣି। ଜଣେ ଉପଭୋକ୍ତା ଲେଖିଛନ୍ତି, "ସ୍ୱର୍ଗରେ କ୍ରିକେଟର ଭଗବାନ ଆଉ କାଶ୍ମୀରକୁ welcome. ଅନ୍ୟ ଦେଶମାନଙ୍କ ପରି ଆମେ କ୍ରିକେଟ ପ୍ରତି ଆଗ୍ରହୀ।" ଅନ୍ୟ ଜଣେ ଲେଖିଛନ୍ତି, "ଦେଶ ପାଇଁ ଆପଣ ତ ମାଷ୍ଟର ବ୍ଲାଷ୍ଟର।" Bureau report, Bhanjaduta news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।